ସୁନୟନା ଫୋନ୍ କାହିଁ ଉଠାଉନାହାନ୍ତି? ସେ ଆଉ କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ? ତାଙ୍କୁ ଆଉଥରେ କଲ୍ କରେ। ସୁନୟନାଙ୍କ ଫୋନ୍ ତ ଏଇଠି ଥୁଆ ହେଇଛି। ସେମିତି ଫୋନ୍ ନ ନେଇକି ତ ମନ୍ଦିର କେବେ ଯାଆନ୍ତିନି। ଓ ଗଡ୍, ମତେ ବହୁତ ଟେନସନ୍ ଲାଗୁଛି। ସୁନୟନା, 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 ଆରେ କୁଆଡ଼େ ଗଲ ସୁନୟନା?
କଣ ହେଲା ବିବେକ?
ଆରେ ମମି, ମୁଁ ସୁନୟନାକୁ କେତେବେଳୁ ଖୋଜୁଛି, ସେ କୋଉଠି ବି ନାହାନ୍ତି। ପୁରା ଘର ସାରା ଖୋଜି ସାରିଲିଣି, ସବୁଆଡ଼େ ଖୋଜି ସାରିଲିଣି, ସେ କୋଉଠି ନାହାନ୍ତି। ତାଙ୍କ ମୋବାଇଲଟା ଘରେ ଅଛି। ସୁନୟନା, ସୁନୟନା।
ବିବେକ, ତୁ ଏତେ ଟେନସନ କାହିଁକି ନଉଛୁ? ସୁନୟନା ଏଇଠି କୋଉଠି ଥିବ, ସିଏ ଆସିଯିବ, ତୁ ବ୍ୟସ୍ତ ହନା।
ନାଇଁ ମମି, ମୁଁ କହିଲି ନା, ମୁଁ ପୁରା ଘର ଖୋଜି ସାରିଲିଣି, ସେ କୋଉଠି ବି ନାହାନ୍ତି। ମତେ ବହୁତ ଟେନସନ ଲାଗୁଛି ମମି। ତମମାନଙ୍କ ଭିତରୁ ତାଙ୍କୁ କିଏ ଦେଖିଥିଲ କି? କିମ୍ବା ସେ କାହାକୁ କିଛି କହିକି ଯାଇଛନ୍ତି କି? କୁଆଡ଼େ ଯାଇଛନ୍ତି ବୋଲି? ୟାର। ଆଚ୍ଛା, ତମମାନଙ୍କ ଭିତରୁ ସୁନୟନାକୁ କିଏ ଦେଖିଛ କି?
ଆମ ଭିତରୁ ସୁନୟନାକୁ କେହି ଦେଖି ନାହାନ୍ତି କି ତା ବିଷୟରେ କିଛି ଶୁଣି ନାହାନ୍ତି। ବାକି ତମ ଘର ଲୋକ ଜାଣିଥିବେ ସେ କୁଆଡ଼େ ଯାଇଛି।
ତାହେଲେ ମମି, ସୁନୟନା ଗଲେ କୁଆଡ଼େ? ତାଙ୍କୁ କେହି ଦେଖି ନାହାନ୍ତି, ତାଙ୍କ ବିଷୟରେ କେହି ଜାଣିନାହାନ୍ତି, ତାହେଲେ ଆମେ ତାଙ୍କୁ ଖୋଜିବା କୋଉଠି? ମମି, ମତେ ବହୁତ ଡର ଲାଗୁଛି। ତାଙ୍କ ଦେହ ଖରାପ ହେଇଯାଇନି ତ? ଏତେ ସବୁ ଷ୍ଟ୍ରେସ୍ ଯୋଗୁଁ ତାଙ୍କ ଦେହ ଆଉ ସତରେ ଖରାପ ହେଇଯାଇନି ତ? ସେ ବ୍ରେଭରି ଆୱାର୍ଡ ନେଲା ବେଳେ ଯେମିତି ହେଇଥିଲା ସେମିତି ଆଉ ହେଇନି ତ?
ତୁ ବ୍ୟସ୍ତ ହନି ବିବେକ, ମୁଁ ଯାଇକି ଦେଖିକି ଆସୁଛି।
ହଁ ଭାଇ।
ବିବେକ, ମୁଁ ଯାଇ ଦେଖି ଆସୁଛି।
ହଁ ଡାଡ, ହଁ।
ମୁଁ ବି ଦେଖୁଛି।
ମମି, ମୁଁ ତାଙ୍କ ଘରକୁ ନହେଲେ ଫୋନ୍ କରୁଛି, କାଳେ ସେ ତାଙ୍କ ଘରକୁ ଯାଇଥିବେ।
ଏ ସୁନୟନା ବି ନା, ଘରେ ଏତେ ସବୁ ପ୍ରୋବ୍ଲେମ ଚାଲିଛି, କିନ୍ତୁ ସେ ମୋ ପୁଅକୁ ଟିକେ ଶାନ୍ତିରେ ରହିବାକୁ ଦଉନି। ଏଇ ସମୟରେ ବି ତାକୁ ହଇରାଣ କରିବାର ଥିଲା। ଯେତେବେଳେ ଦେଖ ବିବେକ ଖାଲି ସୁନୟନା ପଛରେ ହିଁ ପଡ଼ିଛି। ହଁ।